ଜିଲ୍ଲା ଶ୍ରମ ଅଧିକାରୀଙ୍କ ଦ୍ୱାରସ୍ଥ ହେଲେ ପେପର ମିଲ କର୍ମଚାରୀ। ଜୟପୁର ସ୍ଥିତ ବିଜିପିପିଏଲ ୟୁନିଟ୍ ସେବା କାଗଜ କଳ ଅନ୍ୟ ଏକ କମ୍ପାନୀ ମଦର ଆର୍ଥ ପ୍ରାଇଭେଟ ଲିମିଟେଡକୁ ହସ୍ତାନ୍ତର ହୋଇଛି। ନୂଆ କମ୍ପାନୀ ସେବା କାଗଜ କଳକୁ ହାତକୁ ନେବା ବେଳେ ଶ୍ରମିକମାନଙ୍କ ବିଷୟରେ କୌଣସି ପ୍ରଶ୍ନ ଉଠାଇ ନଥିଲେ। ଉଭୟ କମ୍ପାନୀ ମଧ୍ୟରେ ବୁଝାମଣା କରି ଇଣ୍ଡସ୍ ଇଣ୍ଡ ବ୍ୟାଙ୍କରୁ ଜୁନ 2020ରୁ 150 କୋଟି ଋଣ ଉଠାଇ ସାରିଛନ୍ତି। ଆଉ ପ୍ରାୟ 200 କୋଟି ଟଙ୍କା ଋଣ ବ୍ୟାଙ୍କରୁ ଉଠାଇବାର ଅଛି। କିନ୍ତୁ ରୁଗ୍ଣ କାରଖାନାକୁ ଚଳାଇବା କଥା କହି ଶ୍ରମିକ କର୍ମଚାରୀମାନଙ୍କ ଦରମା କାଟିବା ଓ ସମସ୍ତ ପୂର୍ବ ଚାକିରି ସର୍ତ୍ତାବଳୀ କାଟିବା ପାଇଁ ନୂଆ ମ୍ୟାନେଜମେଣ୍ଟ ଜିଦ୍ ଧରି ବସିଥିବା ବେଳେ, ମ୍ୟାନେଜମେଣ୍ଟର ଷଡ଼ଯନ୍ତ୍ର ଜାଣିପାରି ଶ୍ରମିକ କର୍ମଚାରୀମାନେ ଶ୍ରମ ବିଭାଗ ପାଖରେ ନିବେଦନ କରିଛନ୍ତି ଯେ ଦୀର୍ଘସୂତ୍ରୀ ତ୍ରିପାକ୍ଷିକ ଚୁକ୍ତିନାମା ଅନୁଯାୟୀ ସମସ୍ତ ଚାକିରି ସର୍ତ୍ତାବଳୀ ମାନିବା ପାଇଁ ଆଇନ ଅନୁଯାୟୀ ମ୍ୟାନେଜମେଣ୍ଟକୁ ନିର୍ଦ୍ଦେଶ ଦେବା ପାଇଁ ଅନୁରୋଧ କରିଛନ୍ତି। ଜୟପୁରରୁ ଦେବଦତ୍ତ ପାଣିଙ୍କ ସହ କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।